ହାଇ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ବାହାରିଲୁ ବାବାଙ୍କ ଦର୍ଶନ ପାଇଁ। ବହୁତ ହି ଖୁସି ଲାଗୁଛି, ଆଜି ବାବାଙ୍କ ଦର୍ଶନ ହେବ। ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବି। ଆମେ ଏବେ ଚାଲି ଚାଲି ଯାଉଛୁ।
ହାଇ ଗାଇସ୍, ମହାକାଳେଶ୍ୱର। ଧନ, ଧନ ନା।
ଏଠି ଗୋଟେ କି ମନ୍ଦିର ଅଛି, ସେଇ ମନ୍ଦିର ଆମେ ଯୋଉଠି ଓହ୍ଲେଇଥିଲୁ।
ମନ୍ଦିରକୁ ଯିବା ପୂର୍ବରୁ ଚନ୍ଦନ ଲଗେଇବୁ।
ଓ, କଣ ହେଇଛି ଏଟା? ତମେ କୁଆଡ଼େ ଆସିଛ? ତମେ କୁଆଡ଼େ ଆଇଛ? ଓ, ମହାକାଳ ନା? ତମେ ମହାକାଳ ଆଇଛ? ଠାକୁରଙ୍କୁ ନମ କରିବ? ପୁଅର କରିବ? ପୁଅର କରିବ।
क्या नाम है आपका?
ପ୍ରଭୁ।
ପ୍ରଭୁ ପ୍ରସାଦ।
ଧନ, ଚନ୍ଦନ ଲଗାଉଛ?
जसोमती मैया से बोले नंदलाला, राधा क्यों
ଆଉ ଗୋଟେ କଣ ସର୍ଟ ବାଲା, ଲମ୍ବା ଲମ୍ବା ବାଲା।
मैं क्यों काली मुस्काती मैया ललन को बताया, काली अंधियारी में रात को तू आया, लाडला कन्हैया प्यारे ओ, लाडला कन्हैया प्यारे।
ଟିକେ ଲଗେଇବ, ମାନେ ଏମିତି ଲଗେଇବ। ଏଇଲୁ।
ऐसा जादू इसीलिए हे जही विधि होई नाथ हित मोरा।
ଆମେମାନେ ସମସ୍ତେ ଚିତା ଲଗେଇକି ଆସିଗଲୁ ଏବେ।
ବାପା ନା।
ଜୟ ମହାକାଳ। ଧନ, ଜୟ ମହାକାଳ।
ଧନ କେମିତି ଚାଲୁଛି, ଭାରି ଖୁସି।
ଓଡ଼ିଆ।
ଓଡ଼ିଆ ଲୋକ ଦେଖାହେଲେ। ଏପଟେ ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ମନ୍ଦିର ଦେଖାହେଉଛି। ଆମେ ଏବେ ଏଣ୍ଟ୍ରି କରୁଛୁ। ଦୂରରୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର, ଭିତରେ କ'ଣ ନ ହେଇଥିବ। ଜୟ ମହାକାଳ। କେତେ ଖରା ହେଉଛି, ଆପଣମାନେ ଶୀତ ଦିନ ଆସିବେ, ଏମିତି ଏନ୍ଜୟ କରିବେ।
ମହାକାଳେଶ୍ୱର ମନ୍ଦିରକୁ ପ୍ରବେଶ।
ମହାକାଳ ମନ୍ଦିର ପହଞ୍ଚ ମାର୍ଗ।
ପ୍ରବେଶ ଦ୍ୱାର।
Live video. ଏପଟେ କରିଡର ସାଇଡ୍। ଏ ହେଉଛି ମହାକାଳ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର।
ଆସିଗଲୁ ମହାକାଳେଶ୍ୱର ପ୍ରବେଶ ଦ୍ୱାର। ଧନ, ଆସ, ଚାଲ ଚାଲ ବାପା।
ଲାଇଭ୍ ଦର୍ଶନ ବି ଚାଲିଛି। ଜୟ ମହାକାଳ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ମହାକାଳଙ୍କ ଜ୍ୟୋତିର୍ଲିଙ୍ଗ ହେଉଛି ଏକମାତ୍ର ଜ୍ୟୋତିର୍ଲିଙ୍ଗ, ଯାହାକି ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟନ୍ତି। ମହାକାଳଙ୍କ ମନ୍ଦିର ପାଖରେ ଶ୍ରୀ ନବଗ୍ରହ ମନ୍ଦିର ମଧ୍ୟ ଅଛି।
ପ୍ରଭୁ ମହାକାଳେଶ୍ୱରଙ୍କର ଯେଉଁ ବେଶ ହୋଇଥାଏ, ଏଠି ସବୁ ଫଟୋରେ ଦର୍ଶାଯାଇଛି। ଜୟ ମହାକାଳ। ମହାକାଳଙ୍କ ମନ୍ଦିର ଲାଗିକି ମା ଭଦ୍ରକାଳୀଙ୍କ ମନ୍ଦିର ଅଛି। ପ୍ରାଚୀନ ଶ୍ରୀ ଏକାଦଶୀ ରୁଦ୍ର ମହାଦେବ ମନ୍ଦିର। ମହାକାଳେଶ୍ୱର ମନ୍ଦିରଟି ତିନି ତାଲା। ପ୍ରଥମରେ ଶ୍ରୀ ମହାକାଳେଶ୍ୱର ମନ୍ଦିର, ଦ୍ୱିତୀୟରେ ଶ୍ରୀ ଓଙ୍କାରେଶ୍ୱର ମନ୍ଦିର, ତୃତୀୟରେ ନାଗବନ୍ଧେଶ୍ୱର ମନ୍ଦିର ଅଛି। ମୁଖ୍ୟ ଜ୍ୟୋତିର୍ଲିଙ୍ଗଟି ୟାରି ଭିତରେ ଅଛନ୍ତି। ଏହି ପରିସର ମଧ୍ୟରେ ଅନ୍ୟାନ୍ୟ ମନ୍ଦିର ସବୁ ଅଛି। ଲକ୍ଷ୍ମୀନାରାୟଣ ମନ୍ଦିର, ଜୟ ମା ଲକ୍ଷ୍ମୀନାରାୟଣ ମନ୍ଦିର। ଜ୍ୟୋତିର୍ଲିଙ୍ଗ, ବୃଷଭ। ସତୀ ମାତା ମନ୍ଦିର। ମନ୍ଦିର କରିଣ୍ଡରରେ ମହାଦେବଙ୍କର ପୌରାଣିକ କଥା ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଆମେ ଦେଖିନେବା। ଇଏ ହେଉଛି ବିଷ୍ଣୁ ମହାଦେବଙ୍କର ଯୋଡ଼ା ରୂପ। ଇଏ ବଜରଙ୍ଗବାଲି। ମାତା ପାର୍ବତୀ ଲଡୁ ଧରି ବସିଥିଲା ବେଳେ ଶ୍ରୀ ଗଣେଶ ଲଡୁ ଚୋରି କରୁଛନ୍ତି। ରାବଣର କୈଳାସ ପର୍ବତ ଉଠାଣ। ରାବଣ ଯେତେବେଳେ କୈଳାସ ପର୍ବତ ଉଠାଉଥିଲେ, ସେତେବେଳର ଦୃଶ୍ୟ ଇଏ। ଯେତେବେଳେ ମହାଦେବ ମାତା ସତୀଙ୍କୁ ବିବାହ କରିବାକୁ ଯାଉଥିଲେ ବର ହୋଇ ବରଯାତ୍ରୀଙ୍କ ସହ, ସେତେବେଳର ଦୃଶ୍ୟ ଇଏ। ଚନ୍ଦ୍ରମା ମହାଦେବଙ୍କ ଜଟାରେ ଚନ୍ଦ୍ରକୁ ସ୍ଥାପନ କରୁଛନ୍ତି। ମହାଦେବଙ୍କର କାଳଭୈରବ ରୂପ। ଶିବଙ୍କ ଦ୍ୱାରା ଯମ ସଂହାର। ମହାଦେବଙ୍କର ଯମଙ୍କ ଉପରେ ସଂହାର। ମହାଦେବଙ୍କର ବୀରଭଦ୍ର ରୂପ। ସାତୋଟି ଋଷି, ଋଷି ବଶିଷ୍ଠ, ମହର୍ଷି ଜମଦଗ୍ନି, ମହର୍ଷି ଗୌତମ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଭରଦ୍ୱାଜ, ମହର୍ଷି ଅତ୍ରିମୁନି। ଜୟ ଶ୍ରୀ ଗଣେଶ। ନଅଟି ଗ୍ରହମାନଙ୍କର ଏଇଠି ସବୁ ବନାଯାଇଛି। ନବଗ୍ରହଙ୍କ ଷ୍ଟାଚୁ ଏଇଠି ସବୁ ବନାଯାଇଛି। କାର୍ତ୍ତିକେୟ ପ୍ରଭୁ।
न करें एवं गीले व सूखे कचरे को एवं अन्य सामग्री को रुद्र सागर में फेंकना पूर्णतः निषेध है। श्री महाकाल लोक एवं संपूर्ण मंदिर परिसर में मोबाइल या अन्य माध्यमों से फिल्मी गाने बजाना, नाचना कूदना या पार्टी करना एवं अन्य असामाजिक गतिविधियां पूर्णतः प्रतिबंधित हैं। श्री महाकाल लोक में
ମହାଦେବ ଯେତେବେଳେ ସମୁଦ୍ର ମନ୍ଥନ ବେଳେ ବିଷପାନ କରୁଥିଲେ, ସେତେବେଳର ଦୃଶ୍ୟ। ମହାଦେବଙ୍କର ତପସ୍ୟା ବେଳର ଦୃଶ୍ୟ। ତପସ୍ୟା ସ୍ଥଳର ଚାରିପଟେ ପରିକ୍ରମା। ପଞ୍ଚମୁଖୀ ହନୁମାନ। ମହାଦେବଙ୍କର ଅନ୍ୟ ଏକ ମଣିଭଦ୍ର ରୂପ। ମା ମନ୍ଦିର କରିଡର ଲାଇଟ୍ ମାଧ୍ୟମରେ ପୁରା ଲାଇଟିଂ ଦେଖାଯାଏ। ଯଦି ହେବ ତାର ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ଲାଇଟିଂ ମାଧ୍ୟମରେ ମହାକାଳ କରିଡର ମହାଲୋକରେ ପରିଣତ ହେଇଯାଏ। ଜୟ ମହାକାଳ। ଏମିତି କିଛି ଥିଲା କରିଡରର ଦୃଶ୍ୟ। ଏଇଟା ହେଉଛି ମହାକାଳ ମନ୍ଦିର ବଜାର। ମାର୍କେଟ। ଏଇଠି ଶ୍ରୀ ମହାକାଳେଶ୍ୱର ଭକ୍ତ ନିବାସ, ଭାରତ ମାତା ମନ୍ଦିର। ଚାଲନ୍ତୁ ଦେଖିବା।
ଭାରତ ମାତା ମନ୍ଦିର।
ବହୁତ ହି ସୁନ୍ଦର ହେଇଛି ମନ୍ଦିର। ମୋର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମନ୍ଦିର ଆଖପାଖରେ ବହୁତ ସାରା ମନ୍ଦିର ବି ଅଛି, ଆପଣମାନଙ୍କୁ ବି ଦେଖେଇବି।
ଭାରତ ମାତା ମନ୍ଦିର। ପ୍ରଭୁ ମୋର ଯାଉଛି।
ନେକ୍ସଟ ଭିଡ଼ିଓରେ ଭାରତ ମାତା ମନ୍ଦିର ଭ୍ୟୁ, ଅନ୍ୟାନ୍ୟ ମନ୍ଦିରର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇବି। ରହିଲି,